ଆମର ବଲାଙ୍ଗୀର ଠାନେ ବହୁତ ଦିନ ଧରିକିନା ଇନ ଗୋଟେ ଆଇ ଲଭ୍ ବଲାଙ୍ଗିର୍ ସେଲ୍ଫି ଜୋନ୍ ବନା ହେଇଥିଲା ଆର୍ ବହୁତ ସୁନ୍ଦର ହିସାବରେ ବନା ହେଇଥିଲା। କିନ୍ତୁ ଆମର ପହରାର ଗଲା ଏପିସୋଡରେ ଆମେ ଦେଖେଇଥିଲୁ ଯେ ଇ ଜାଗାର ଲାଇଟ୍ ମାନେ ସବୁ ଖରାପ ହେଇଥିଲା, ତାର ବାହାରେ ଉଇ ହୁଙ୍କା ମାନେ ହେଇଯାଇଥିଲା ନ, ପତର ସବୁ ଶୁଖିକିରି ଖରାପ ହେଇଯାଇଥିଲା ନ, ଏନ୍ତା ସବୁ ଅସୁବିଧା ହେଇଥିଲା। କିନ୍ତୁ ଧୀରେ ଧୀରେ ସେଟାକେ ସବୁକେ ଠିକ୍ କରାଯାଇଛି, ଏବେକା ବହୁତ ଠିକ୍ ଠାକ୍ ଅଛି। କିନ୍ତୁ ସବୁଠାରୁ ଦୁଃଖର କଥା ଏଇଟା ଯେ ସେନେ ଇହାଚିନକା କେଚଡ଼ା ହେଇକିରି ଆଉ ଅପନ୍ତରା ହେଇକିରି ପଡ଼ି ରହିଛେ। ତ ତାର ବାବଦେ ଆମର ବଲାଙ୍ଗୀରବାସୀ କାଣା କହୁଛନ୍, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ସହନ ଗଡ଼ୁଆ, ରୁଗୁଡ଼ିପଡ଼ା, ବଲାଙ୍ଗୀର।
ଆଇ ଲଭ୍ ବଲାଙ୍ଗୀର ଯେନ୍ ଆମର ବଲାଙ୍ଗୀରରେ ବନା ହେଇଛେ, ଆମର ଗାନ୍ଧୀ ପାଠାଗାର ସାମ୍ନାରେ, ସେନ ଯେନ୍ ବନା ହେଇଛେ, ସେତାର ବାବଦେ କାଣା କହିବା ଲାଗି ଚାହିଁବେ?
ଆମ ବଲାଙ୍ଗୀରରେ ଏଇଟା ହେଲା ବହୁତ ଖୁସି ହେଲା, ଭଲ ଲାଗଲା, ଆଉ ସେଥିର୍ଲାଗି ଆମେ ବହୁତ ଖୁସି।
ବାକି ଇନକେ ତ ପବ୍ଲିକ ବାଲିକୁ ଏଲାଉ ନି କରବା ନା?
ହଁ, ପବ୍ଲିକ ଏଲାଉ ନାଇଁ କରବା, ସେଠି ଗେଟ୍ ଲାଗିଛେ, ତାକେ ଢୁକେଇ ବି ନାଇଁ ଦେବା। ଏଟା ବହୁତ ଖରାପ ହଉଛେ, ଆମର ସେଇ ଜାଗାରେ ପ୍ରଦୂଷିତ ହଉଛେ, ଆଉ ସେଥିର୍ଲାଗି ଲୋକ୍ ବି ପସନ୍ଦ ନାଇଁ କରନ୍ ବେଶୀ। ଏଇଟା ମଇଳା ଗୁଡ଼ା ହେଲେ ଏଟାକେ ଆସବାର୍ ବି ପସନ୍ଦ ନାଇଁ କରନ୍। ଏଟା ମ୍ୟୁନିସିପାଲିଟି ବାଲେ ସଫା କରବା କଥା, ଆଉ ଆମ ଲୋକ୍ ଜନତା ବି କହିବା କଥା।
ଆଇ ଲଭ୍ ବଲାଙ୍ଗିର୍ ସେଲ୍ଫି ଜୋନ୍, ଯେନ୍ ଜାଗାରେ କି ଲୋକମାନେ ସେଲ୍ଫି ନେବାର୍ ଲାଗି ପସନ୍ଦ କରବେ ଆର୍ ଆମର ବଲାଙ୍ଗୀର ଟିକେ ସୁନ୍ଦର ଦିଶବା ବୋଲିକିରି ବନା ହେଇଥିଲା। କିଛି ଦିନ ତଲେ ଆମର ପହରାର ଗୋଟେ ଏପିସୋଡରେ ଦେଖା ହେଇଥିଲା ଯେ ସେନର ଲାଇଟ୍ ଖରାପ ହେଇଯାଇଥିଲା ଆର୍ ତାର ବାହାରେ ସେ ସବୁ ଜିନିଷ ଉଇ ହୁଙ୍କା ହେଇଯାଇଥିଲା, ବହୁତେ ଜାଗାରେ ଖରାପ ହେଇ ବସିଥିଲା ନ। ତ ସେ ସବୁ ଜିନିଷକେ ଫେର୍ ଥରେ ସୁଧରା ହେଇଥିଲା। ଆର୍ ସବୁଠାନୁ ଖୁସିର କଥା ଏଇଟା ଯେ ଯେନ୍ LCD ଲାଗିଥିଲା ସେଟା ବି ଖରାପ ଥିଲା, କିନ୍ତୁ ଏବେ ସଜା ଯାଇଛି। ଆର୍ ସେଥିରେ ଆମର ଯେନ୍ କୋଭିଡ ଗାଇଡଲାଇନ୍ ମାନେ ଅଛି ସେଥିରେ ବି ଦେଖାଯାଉଛି। କିନ୍ତୁ ସବୁଠାନୁ ଦୁଃଖର କଥା ଯେ ଆମର ସେଲ୍ଫି ଜୋନ୍କେ ସଫା ରଖି ନାଇଁ ପାରବା, ସେଟା ଆମର ଲୋକମାନେ ହେଉନ୍ କି ଆମର ଅଲଗା ଲୋକମାନେ ହୁନ୍, ତ ସେଟାକେ ନଜରରେ ରଖିକିରି ଜିଲ୍ଲା ପ୍ରଶାସନ ସଫା କରବାର କଥା। ଆର୍ ତାର ବାହାରେ ଆମର ନିଜର ବି କର୍ତ୍ତବ୍ୟ ଏ ଯେ ଆମର ନିଜର ଜିନିଷକେ ଆମେ ନିଜେ କେନ୍ତା କରି ସଫା ଆର୍ ସୁନ୍ଦର ରଖବା। ତ ଆଜିର ଭିଡିଓରେ ଏତ୍କି ଥିଲା। ଆମର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କ ପାଖକେ ଆଗକୁ ପହଞ୍ଚିବା। ସେତେବେଲେ ତକ୍ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।